ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ କାହାଣୀ ନେଇ ଆସିଛି ମୁଁ। ସମୟର ପରିବର୍ତ୍ତନ ସହିତ ମଣିଷର ଭାବନା ଆଉ ପରିସ୍ଥିତି। କିଛି ମଣିଷ ଅନ୍ୟ ଲୋକଙ୍କର ପରିସ୍ଥିତି ବୁଝିପାରନ୍ତିନି। ନିଜେ ନିଜେ ଯେତେବେଳେ ସେଇ ପରିସ୍ଥିତିରେ ପହଞ୍ଚନ୍ତି, ସେ ସେଇଟାକୁ ବୁଝିପାରନ୍ତି ମର୍ମ। ଆଉ କିଛି କିଛି ମଣିଷ କିଛି ସମୟରେ ନିଜ ପରିସ୍ଥିତିକୁ ବୁଝିପାରନ୍ତିନି, ଅଲଗା ଲୋକଙ୍କୁ ମିଛରେ ବ୍ଲେମ୍ କରନ୍ତି। ଏମିତି ଗୋଟେ କାହାଣୀ ନେଇ ଆସିଛି। ତ ଦୁଇଟି ସାଙ୍ଗ, ଜଣେ ରାହୁଲ ଆଉ ଜଣେ ରମେଶ। ରାହୁଲ ଟିକେ ଭଲ ପଢ଼େ, ରମେଶ ଆଭରେଜ ଷ୍ଟୁଡେଣ୍ଟ। ରାହୁଲ ଭଲ ପଢ଼େ ବୋଲି ତା ମନେ ଟିକେ ଗର୍ବ, ଅହଙ୍କାର ସବୁ ଭରି ରୁହେ। ଏମିତି ସ୍କୁଲ ମାନଙ୍କରେ ଆପଣ ଦେଖିଥିବେ କେତେ ଷ୍ଟୁଡେଣ୍ଟ ଅଛନ୍ତି, କିଏ କାହା ପ୍ରକୃତି କେମିତି। ଏମିତି ସମୟ ସମୟ ଯେତେବେଳେ ଗଡ଼ି ଚାଲିଛି, ଦିନେ ସ୍କୁଲରେ କିଛି ଫଙ୍କସନ୍ ହେଇଛି, ଯେମିତି ସ୍ପୋର୍ଟସ୍ ହେଇଛି। ସ୍ପୋର୍ଟସରେ ଫଙ୍କସନ୍ ହେଇଛି, ଫଙ୍କସନ୍ରେ ପ୍ରାଇଜ୍ ପ୍ରୋଗ୍ରାମ୍ ଅଛି। ବ୍ଲକରୁ ବିଡ଼ିଓ ଆସିଛନ୍ତି, ତ ତାଙ୍କୁ ପ୍ରାଇଜ୍ ଦିଆ ହେବା ପାଇଁ ସେ ସ୍କୁଲରେ କିଛି ପ୍ରୋଗ୍ରାମ୍ ବି ଭଲ ପ୍ରୋଗ୍ରାମ୍ ହେଇଛି। ନାନା ପ୍ରକାର ବ୍ୟଞ୍ଜନ ଖାଦ୍ୟପେୟରେ ଭରି ଉଠିଛି। ତ ଏମିତି ପ୍ରୋଗ୍ରାମ୍ ହେଇଛି। ତାପରେ ରାହୁଲ, ରମେଶ ଏମାନେ ବି ସ୍କୁଲରେ ଯେହେତୁ ଭଲ ଷ୍ଟୁଡେଣ୍ଟ, ତ ଏମାନେ ଲିଡରସିପ୍ କରିଛନ୍ତି। ସବୁର କେମିତି ଆୟୋଜନ ହେବ, କେମିତି କ'ଣ ହେବ, ଏମିତି ସବୁ ହେଇଛି। ତାପରେ ଧୀରେ ଧୀରେ ସ୍କୁଲର ବିଡ଼ିଓ ଆସିଲେ, ପ୍ରୋଗ୍ରାମ୍ ହେଲା, ନାନା ପ୍ରକାର ହର୍ଷ ଉଲ୍ଲାସରେ ସ୍କୁଲଟି ଉଠି ଉଠିଲା। ପିଲାମାନଙ୍କର ଖୁସି କହିଲେ ନ ସରେ। ଏମିତି ସବୁ ସମୟଟି ଚାଲି ଚାଲିଛି। ଚାଲିଲା ପରେ ପ୍ରୋଗ୍ରାମ୍ ସରିଲା, ସବୁ ସମସ୍ତେ ଯିଏ ଯେମିତି ଘରକୁ ଗଲେ। ତାପରେ ଏମିତି ସମସ୍ତେ ସେମିତି ଘରକୁ ଗଲେ। ତାପରେ ଏମିତି ଘଟଣାଟି ଘଟିଛି, ଯେମିତି ସ୍କୁଲର ସଂସ୍କୃତ ଟିଚର୍ ଯିଏ ଥିଲେ, ସିଏ ସଂସ୍କୃତ ପଢ଼ାନ୍ତି। ତ ରାହୁଲ ଯେଉଁ ସଂସ୍କୃତ ନେଇନି, ତ ପ୍ରାୟ ସମୟରେ ସେ ହିନ୍ଦୀ ପଢ଼େ, ମାନେ ହିନ୍ଦୀ ପଢ଼େ। ତ ସଂସ୍କୃତ ନେଇନି ବୋଲି ସେ ସଂସ୍କୃତ ଟିଚର୍ଙ୍କୁ ତାକୁ ପଢ଼େଇ ନାହାନ୍ତି। ସେଥିପାଇଁ ତା ପ୍ରତି ତାର ଏତେ ଭାବନା ନଥିଲା, ଇଏ ନଥିଲା। ତ ଏମିତି ରହିଥିଲା। ସବୁ ଟିଚର୍ଙ୍କୁ ସମ୍ମାନ କରିବା ଦରକାର, କିନ୍ତୁ ତାର ଏମିତି ଗୋଟେ ଭାବନା ଥିଲା। କ'ଣ ହେଇଛି, ପ୍ରୋଗ୍ରାମ୍ ସରିଲା ପରେ କିଛି ଖାଦ୍ୟ ବଳି ଯାଇଛି, ଖାଦ୍ୟ ବଳି ଯାଇଛି। ତ ଏମିତି ପିଲା ବୋଲୁଛନ୍ତି କିଛି ଖାଦ୍ୟ ବଳି ଯାଇଛି। ଯେ ସେ ସଂସ୍କୃତ ଟିଚର୍ ଥିଲେ, ତାଙ୍କ ସଂସ୍କୃତ ଟିଚର୍ଙ୍କର କିଆ ପାଞ୍ଚଟି ଝିଅ ପରେ କେତେ ବର୍ଷ ପରେ ଗୋଟେ ପୁଅ ହେଇଥିଲା। ପ୍ରାୟ ଟିଚର୍ ରିଟାୟାର୍ଡ଼ ହେବା ପାଖାପାଖି ଥିଲେ ସାର୍। ଲେଟ୍ ହେଇଥିଲା, ଲେଟ୍ରେ ପିଲାଟି ହେଇଥିଲା। ତ ପିଲାଙ୍କ ତାଙ୍କ ପୁଅ ପ୍ରତି ମୋହ ଥିଲା। ଯେମିତି ଆପଣ ଦେଖନ୍ତୁ, ଯାହାର ବି ବାପା ମା' ଯେଉଁଠି ଚାକିରି କରୁଥିବେ କି ଇଏ କରୁଥିବେ, ପିଲାଙ୍କର ଟିକେ ଥାଏ, ବାପା ଆଜି ସ୍କୁଲରେ କ'ଣ ବନିଆ ହେଇଛି, ମୋ ପାଇଁ ଟିକେ ଆଣିପାରିବ କି? କି ବାପା, ତୁମର କ'ଣ ଫଙ୍କସନ୍ ହେଉଛି, ଯଦି ବଳିଲେ ମୋ ପାଇଁ ଟିକେ ଆଣିପାରିବ? ପୁଅ ମୋହରେ ସାର୍ କ'ଣ କରିଛନ୍ତି, ଟିଫିନରେ ଟିକେ ମାଛ ଟିକେ ଅଛି, ଆଉ ଗୋଟେ ଯେମିତି ଭଲ ଭଲ କ୍ଷୀରି ଟିକେ, ଆଉ ଗୋଟେ ଏମିତି ପ୍ୟାକ୍ କରି ନେଇକି ଯାଉଛନ୍ତି। ତ ଏଇ ସମୟରେ କିଏ ଜଣେ କହିଥିଲା, "ଆରେ ସାର୍ ଦେଖ, ନେଇକି ଯାଉଛନ୍ତି ଘରକୁ।" ତାପରେ ସେ ପିଲାଟି ରାହୁଲ କ'ଣ କଲା, ଦୌଡ଼ି ଦୌଡ଼ି ଆସିଲା ସାର୍ଙ୍କୁ, "ସାର୍, ଇଏ କ୍ୟା? ସାର୍, ଇଏ କ'ଣ କରୁଛନ୍ତି ଆପଣ? କ'ଣ ଘରକୁ ନେଇଯାଉଛନ୍ତି ଆପଣ ପୁଅ ପାଇଁ? ଏଠି ସମସ୍ତେ ଖାଇସାରିଲା, ଆପଣ ଘରକୁ ନେବେ, ସମସ୍ତେ ଚାହିଁବେ ସମସ୍ତଙ୍କ ଘରକୁ ନେବେ, କ'ଣ ହେବ?" ଏମିତି ସାର୍ଙ୍କୁ ଟିଫିନ୍ ଖୋଲିକି ଦେଖିଲା। ଦେଖିକିରି କହିଲା, "ସାର୍, ଇଏ କ'ଣ?" ଏମିତି ସାର୍ଙ୍କୁ ବହୁତ କିଛି କହିଲା। ତ ସାର୍ ମୋର ସାର୍ ଗୋଟେ ସମ୍ମାନୀୟ ବ୍ୟକ୍ତି, ତାଙ୍କୁ ଭଲ ଲାଗିଲାନି। ସେ ନିଜେ କ'ଣ କଲେ, କହିଲେ, "ହଉ ଠିକ୍ ଅଛି, ତୋତେ ଯଦି ଭଲ ଲାଗୁନି, ପୁଅ ମୋର କହିଥିଲା, ବାର ବାର କରି କହିଥିଲା, ତା ପାଇଁ ମୁଁ କିଛି ନେଉଛି, ଏମିତି ବଳି ଯାଇଥିଲା। ଆଉ ତୁ ଯଦି କହୁଛୁ ତାହେଲେ ଆକୁ ନେଇ ରଖିଦେ, ରଖିଦେ ତାହେଲେ।" ସାର୍ ରଖିଦେଲେ। ମନ ଦୁଃଖରେ ସାର୍ ସାଇକେଲ ଧରି ପଳେଇଲେ। ତାପରେ ସମୟ ଗଡ଼ି ଚାଲିଲା। ଏମାନେ ମେଟ୍ରିକ୍ ପାସ୍ କଲେ। ମେଟ୍ରିକ୍ ପାସ୍ କଲା ପରେ ରାହୁଲ ଓ ରମେଶ ଏମିତି ଧୀରେ ଧୀରେ ମେଟ୍ରିକ୍ ପାସ୍ କଲା ପରେ, ତାପରେ +2, +3, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଦୁଇ ଜଣ ଗୋଟିଏ ଜାଗାରେ ଜବ୍ କଲେ। ଗୋଟିଏ ଜାଗାରେ ଜବ୍ କଲେ। ତ ଜବ୍ କଲା ପରେ ଦୁଇ ଜଣଙ୍କ ପରିବାର ସବୁ ସେମିତି ଚାଲିଲା। ଦିନକର ଘର, ରାହୁଲ ବି ବାହା ହେଇଯାଇଛି, ରମେଶ ବି ବାହା ହେଇଯାଇଛି। ଦିନକ ଦୁଇ ଜଣଙ୍କ ସଂସାର ଏମିତି ଗଡ଼ି ଚାଲିଲା। ତ ଏମିତି ରାହୁଲ ଟିକେ ବଡ଼ ପୋଷ୍ଟରେ ଥିଲା ସେ ଅଫିସରେ, ରମେଶ ଟିକେ ଛୋଟ ପୋଷ୍ଟରେ ଥିଲା। ତ ରାହୁଲ ଯେ ବଡ଼ ପୋଷ୍ଟ ଥିଲା, ଅଫିସରେ ଯେତେ ବି ଆରେଞ୍ଜମେଣ୍ଟ ଏସବୁ ସବୁ କରେ। ଅଫିସରେ ବି ଏମିତି କିଛି ପାର୍ଟି ହେଇଛି। ସମୟ ଗଡ଼ି ଚାଲିଛି, ରାହୁଲ ପୁରୁଣା କଥା ଭୁଲି ଚାଲିଛି, ବୟସ ବି ବଢ଼ି ଚାଲିଛି। ସେସବୁ ଏସବୁ ସ୍କୁଲ ଘଟଣା ସମସ୍ତେ ଭୁଲି ସାରିଛନ୍ତି। ଏମିତି ଗୋଟେ ପାର୍ଟି ହେଉଛି। ତ ରାହୁଲ ଟିକେ ବଡ଼ ଅଫିସର, ତାଙ୍କ ସ୍ତ୍ରୀ ଜଣେ ବଡ଼ ଘରୁ ଆସିଛନ୍ତି, ତ ତାଙ୍କର ଅଲଗା କଥା ସବୁ ଇଏ କଥା। ଦିନେ କ'ଣ ହେଇଛି, ଅଫିସରେ କିଛି ବଡ଼ ଫଙ୍କସନ୍ ହେଇଛି, ଫଙ୍କସନ୍ ପାର୍ଟି ହେଇଛି, ସବୁ ଆରେଞ୍ଜମେଣ୍ଟ ହେଇଛି। ଆରେଞ୍ଜମେଣ୍ଟ ହେଲା ପରେ ଜଷ୍ଟ ପାର୍ଟି ସରି ଆସୁଛି, ରମେଶ ଦେଖିଲା ରାହୁଲ କିଛି ପ୍ୟାକିଂ କରୁଛନ୍ତି। "ଆରେ ରାହୁଲ, ଇଏ କ'ଣ?" "ଆରେ ନାଇଁ ନାଇଁ, ଏ କିଛି ନାହିଁ। ଆରେ ପୁଅ କାନ୍ଦୁଥିଲା, ଆଉ ମୋ ମିସେସ୍ ଯିଏ ଫୋନ୍ କରି କହିଲେ ପୁଅ ପାଇଁ କିଛି ପଠେଇବାକୁ।" "ଆରେ ରାହୁଲ, ଏବେ ତ ଖାଇବା ସରିନି, ଲୋକମାନେ ଖାଉଛନ୍ତି ତା ମଝିରେ ନା।" "ଆରେ ସେ ଲେଟ୍ ହେଇଗଲେ ରାତି ବହୁତ ହେଇଯିବ, ପୁଅ ଶୋଇପଡ଼ିବ, ସେଥିପାଇଁ ଗରମ ଗରମ ପ୍ୟାକ୍ କରିବାକୁ କହିଛନ୍ତି। ରମେଶ କହିଲା, ରାହୁଲ ଶୁଣିଲୁ, ତୋର ସ୍କୁଲ କଥା ମନେ ପଡ଼ୁଛି? ରାହୁଲ କହିଲା, କ'ଣ କଥା? ନା, ସ୍କୁଲରେ ଯେତେବେଳେ ଭିଡ଼ିଓ ଫଙ୍କସନ୍ ହେଇଥିଲା, ଆମ ସ୍କୁଲରେ ଆସିଥିଲେ ସଂସ୍କୃତ ସାରେ, ତାଙ୍କ ପୁଅ ପାଇଁ ଯେଉଁ ଟିଫିନ୍ ପ୍ୟାକ୍ କରି ନେଇଥିଲେ, ହୁଏତ ସେଇଟା ଆମେ ସବୁ ସମସ୍ତେ ଖାଇସାରିଥିଲେ, ବଳିଥିଲା, ପ୍ୟାକ୍ କରି ନେଇଥିଲେ। ତୁ ସାର୍ଙ୍କୁ ଟିଫିନ୍ ଖୋଲି ଦେଖିକିରି କ'ଣ କହିଥିଲୁ, ତୋର ମନେ ଅଛି? ରାହୁଲ କହିଲା, ଭାବିଲା ଟିକେ, ହଁ ହଁ, ଚୁପ୍ ହେଇଗଲା। ରମେଶ କହିଲା, ଆଜି ତୁ କ'ଣ କରୁଛୁ? ରମେଶ କହିଲା, କାଇଁ, ମୋ ପୁଅ ଫୋନ୍ କରି, ମୋ ସ୍ତ୍ରୀ ଫୋନ୍ କରିଥିଲା। ମୁଁ କ'ଣ, ତୁ କ'ଣ ସେଇଟା କରୁନୁ? ସାର୍ ତ ବଳିଲା ବଳିଲା ଜିନିଷକୁ ନେଇ ଯାଇଥିଲେ, ତୁ ତ ପାଟି ସରିନି, ତୁ ପ୍ୟାକ୍ କରୁଛୁ ଗରମ ଗରମ ଡ୍ରାଇଭର ହାତରେ ପଠେଇବୁ ବୋଲି ଘରକୁ। ରାହୁଲ ଚୁପ୍ ହେଇଗଲା। ରମେଶ କହିଲା, ତୋ ଜାଗାରେ ମୁଁ ଥିଲେ ବି ମୁଁ ଏଇଆ କରିଥାନ୍ତି। ମୋ ପୁଅ ଯଦି ଫୋନ୍ କରି କହିଥାନ୍ତା, ଜାଣିଥାନ୍ତା, ମୁଁ ବି ଏଇଆ କରିଥାନ୍ତି। କିନ୍ତୁ ଭାବ, ଏଇଟାରେ ଇମାନଦାରୀ କି ଜଣଙ୍କ ସଚୋଟ ପଣିଆ ନୁହଁ, ଇଏ ଗୋଟେ ପ୍ରେମ, ପୁତ୍ର ପ୍ରେମ, ପୁତ୍ର ଶ୍ରଦ୍ଧାରେ ଇଏ ଗୋଟେ ଜିନିଷଟି ଘଟିଯାଏ। ତୁ ସେଦିନ ଯେଉଁ ଯେମିତି ଘଟଣାଟି ଘଟେଇଥିଲୁ, ସେ କଥା ଭାବ। ରାହୁଲକୁ ବହୁତ ଦୁଃଖ ଲାଗିଲା। ସେ ବୁଝିପାରିଥିଲା ପୁତ୍ର ସ୍ନେହ, ପରିବାରର ଇଏ ସବୁ ବୁଝିପାରିଥିଲା। ମନ ଦୁଃଖ କଲା। କହିଲା, ଗାଁକୁ ଗଲେ ଏଥର ଛୁଟିରେ ଗାଁକୁ ଗଲେ ଯାଇକି ସାର୍ଙ୍କୁ କ୍ଷମା ମାଗିବି ମୋ କର୍ମ ପାଇଁ। ସେ ତାପରେ ଛୁଟି ହେଲା, ଦୁର୍ଗା ପୂଜା ଛୁଟିରେ ଅଫିସରୁ ଆଣିଲା, ଗାଁକୁ ଆସିଲା, ସାର୍ଙ୍କ ଘରକୁ ଗଲା, କିନ୍ତୁ ସାର୍ ନଥିଲେ। ତ ବହୁତ ଦୁଃଖ ଲାଗିଲା, କାନ୍ଦିକି ଫେରି ଆସିଲା। ମୋ ଗପଟି ଏଠି ସରିଲା। ଏଠୁ ଆପଣ ବୁଝିପାରୁଥିବେ, ପରିସ୍ଥିତି ସମୟ କାହାକୁ ଗୋଟେ ଆପଣ ଦୋଷ ଦେବା ପୂର୍ବରୁ ତା ପରିସ୍ଥିତିଟା କ'ଣ, ସେ କ'ଣ, ଆପଣ ଯଦି ସେଇ ସ୍ଥାନକୁ ଯିବେ ସେଇଟା ବୁଝିପାରିବେ। ଧନ୍ୟବାଦ, ନମସ୍ତେ।